ନମସ୍କାର, LRM ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ 10th class SCPର ଚାପ୍ଟର ଯେଉଁ 5 ଅଛି, ମୌଳିକ ଗୁଡ଼ିକର ପର୍ଯ୍ୟାୟୀ ଶ୍ରେଣୀକରଣ ବା ପିରିୟଡ଼ିକ୍ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସ୍ ବିଷୟରେ ଆମେ ଡିସ୍କସନ୍ କରିବା। ତାର ପୂର୍ବ ଡୋବେରିନର ହେଲା, ନ୍ୟୁଲ୍ୟାଣ୍ଡ ହେଲା, ତାଙ୍କ ବିଷୟରେ ଆମେ ଆଲୋଚନା କରିସାରିଛେ, ତାଙ୍କର ତ୍ରୁଟି ବିଷୟରେ ଆଲୋଚନା କରିସାରିଛେ। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି କିମ୍ବା ଯେଉଁ ଉପରେ I button ଆସୁଥିବ, I ବଟନରେ ମଧ୍ୟ ଆପଣ ପ୍ରେସ୍ କରିକି ଗୋଟେ ପ୍ଲେଲିଷ୍ଟ ଖୋଲିଯିବ। ପ୍ଲେଲିଷ୍ଟ ଖୋଲିଲା ପରେ ଆପଣ ସେ ପ୍ଲେଲିଷ୍ଟରେ ଆରାମସେ 10th class ଭୌତିକ ବିଜ୍ଞାନ ଯେଉଁ ଅଛି ତାକୁ ଦେଖିକି ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ ପ୍ଲେଲିଷ୍ଟ ଯାଇକି ଆପଣ ସବୁ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଉଅର ହେଇଥାନ୍ତେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ। ତ ଆଜି ଆମେ ଆଲୋଚନା କରିବା କ'ଣ ନା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ବିଷୟରେ ଆଲୋଚନା କରିବା। ତ ପ୍ରଥମେ କିଏ ଆସିଥିଲେ ତାଙ୍କ, ହଁ, ପ୍ରଥମେ କିଏ ଥିଲେ ଆମର? 1817 ମସିହାରେ କିଏ ଷ୍ଟାର୍ଟ କରିଥିଲେ? ଡୋବେରିନିୟର ଷ୍ଟାର୍ଟ କରିଥିଲେ ଆମର ପର୍ଯ୍ୟାୟ ସାରଣୀ କରିବା ପାଇଁ ବା ଆମର ଯେତେ ମୌଳିକ ଜଣାଥିଲେ, ତାଙ୍କର ଯେଉଁ 31ଟା ମୌଳିକ ଜଣାଥିଲେ, ତାକୁ ପର୍ଯ୍ୟାୟ ସାରଣୀକରଣ ବା ଗ୍ରୁପିଂ କରିବା ପାଇଁ ସେ ଚେଷ୍ଟା କରିଥିଲେ 1817 ମସିହାରେ। ତାଙ୍କ ପରେ ପରେ ଆସିଲେ କି 1866 ମସିହାରେ, ଦୀର୍ଘ 50 ବର୍ଷ ପାଖାପାଖି ପରେ କିଏ ଆସିଥିଲେ ଆମର? ନ୍ୟୁଲ୍ୟାଣ୍ଡ ଆସିଲେ, ଜନ୍ ନ୍ୟୁଲ୍ୟାଣ୍ଡ, ଇଂଲଣ୍ଡ ବୈଜ୍ଞାନିକ। ତାଙ୍କ ବେଳକୁ ପାଖାପାଖି 62 ଏଲିମେଣ୍ଟ ଜଣାଥିଲା। ତାଙ୍କୁ ସେ ସଜେଇଥିଲେ ନ୍ୟୁଲ୍ୟାଣ୍ଡଙ୍କ ପର୍ଯ୍ୟାୟ ସାରଣୀ ବୋଲି କୁହାଯାଏ, ଯେଉଁକି ଆମେ ପଢ଼ି ସାରିଛେ। ତ ତାଙ୍କ ପରେ ପରେ 1869 ପାଖାପାଖି ତାଙ୍କର କାମ ଚାଲିଥିଲା। ଡିମିଟ୍ରି ଇଭାନୋଭିଚ ମେଣ୍ଡେଲିଭ ତାଙ୍କ ପୁରା ନାଁଟା। ସେ ତାଙ୍କ ରିସର୍ଚ୍ଚ ଚଲେଇଥିଲେ, କିନ୍ତୁ ତାଙ୍କ ଯେଉଁ ପ୍ରଥମେ ପ୍ରକାଶିତ କରିଥିଲେ କେବେ? 1869ରେ। 1869 ପ୍ରଥମେ ପ୍ରକାଶିତ କରିଥିଲା। 1872ରେ ତାଙ୍କ ଯେଉଁ ପର୍ଯ୍ୟାୟ ସାରଣୀ ଗୋଟେ ନ୍ୟୁଜ୍ ପେପରରେ ବାହାରିଥିଲା, ସେ ବିଷୟରେ ମୁଁ ପରେ କହିବି। ତ 1869ରେ ସେତେବେଳେ କାମ ଆରମ୍ଭ କଲେ ମେଣ୍ଡେଲିଭ, ତାଙ୍କ ପାଖରେ ପାଖାପାଖି 63 ଏଲିମେଣ୍ଟ ଥିଲେ। ବୁଝିହେଉଛି? ଇଏ ଥିଲେ 1817ରେ 31ଟା ଏଲିମେଣ୍ଟ ଜଣାଥିଲା, ଡୋବେରିନିୟର କାମ କରୁଥିଲେ ସେତେବେଳକୁ। 1866ରେ ନ୍ୟୁଲ୍ୟାଣ୍ଡ 62ଟି ଏଲିମେଣ୍ଟ ନେଇ କାମ କଲେ। ତେବେ 1869 ହେଲା ମେଣ୍ଡେଲିଭ 63 ଏଲିମେଣ୍ଟ ନେଇ କାମ କଲେ। ତାଙ୍କ ପୁରା ନାଁ ହେଲା ଡିମିଟ୍ରି ଇଭାନୋଭିଚ ମେଣ୍ଡେଲିଭ। ସେ 1834 ମସିହାରେ ଜନ୍ମଗ୍ରହଣ କରିଥିଲେ ଫେବୃଆରୀ ମାସରେ, ଆଉ 1907 ମସିହାରେ ମୃତ୍ୟୁବରଣ କରିଥିଲେ। ତ ତାଙ୍କର ଯେଉଁ ରିସର୍ଚ୍ଚ ଥିଲା, ଯେତେବେଳେ ପାଠ ପଢ଼ୁଥିଲେ, ସେ ବହୁତ ଅଭାବ ଅନଟନରେ ପାଠ ପଢ଼ିଥିଲେ। ସେ ପାଠ ପଢ଼ିଲା, ଯେତେବେଳେ ପାଠ ପଢ଼ିଲେ ସେ ତାଙ୍କ ମା ତାଙ୍କୁ ବହୁତ ସାହାଯ୍ୟ କରିଥିଲେ ପାଠ ପଢ଼ିବା ପାଇଁ। ତେଣୁକରି ତାଙ୍କର ଯେତେ ବି ସବୁ ରିସର୍ଚ୍ଚ ଅଛି, ଯାହା ବି ସବୁ ଗବେଷଣା କରିଥିଲେ, ସବୁ ତାଙ୍କ ମାଆଙ୍କୁ ସେ ଡେଡିକେଟ୍ କରିଥିଲେ। ବୁଝିହେଲା? ତ ସେ କେତେ ମାତୃଭକ୍ତ ଥିଲେ। ତୁମେ ବି ସେମିତି ମାଆମାନେ ବହୁତ କଷ୍ଟ କରି ତୁମକୁ ପାଠ ପଢ଼ାଉଛନ୍ତି। ଯାହା ବି ହଉ, ତୁମ ମାଆମାନଙ୍କୁ ଭକ୍ତି କର, ମାଆଙ୍କ କଥା ସବୁବେଳେ ମାନିବ, ସବୁବେଳେ ମାଆଙ୍କ କଥା ମାନିକି ଚାଲିବ। ତ ଦେଖିବା କ'ଣ ଅଛି। ଡିମିଟ୍ରି ଇଭାନୋଭିଚ ମେଣ୍ଡେଲିଭ ଯେଉଁ 1834 ମସିହାରେ ଜନ୍ମ ହୋଇଥିଲେ, ସେ ତାଙ୍କର ରିସର୍ଚ୍ଚ କରିଚାଲିଥିଲେ। ତ କ'ଣ କ'ଣ ରିସର୍ଚ୍ଚ କଲେ ସେ ବିଷୟରେ ଆମେ ଦେଖିବା। ତ ମେଣ୍ଡେଲିଭ ତାଙ୍କର ଯେଉଁ ପର୍ଯ୍ୟାୟ ଶ୍ରେଣୀ ଆରମ୍ଭ କଲେ, ସେ ଯେଉଁ ରୁଷୀୟ ବୈଜ୍ଞାନିକ ଥିଲେ, ରୁଷ ଦେଶର ଥିଲେ। କୋଉଠିକାର ଥିଲେ ସେ? ରୁଷ ଦେଶର ଜଣେ ବୈଜ୍ଞାନିକ ଥିଲେ ରୁଷର। ସେତେବେଳେ କାମ ଆରମ୍ଭ କଲେ, କେତେ ଏଲିମେଣ୍ଟ ଜଣାଥିଲା? 63, 63ଟି ମୌଳିକ ଜଣାଥିଲା। ସେ ଯେତେବେଳେ କାମ ଆରମ୍ଭ କଲେ, ଆମର ଡାଲ୍ଟନ 1808 ମସିହାରେ କହିଯାଇଥିଲେ। ଡାଲ୍ଟନ କ'ଣ ତାଙ୍କର ଆଟମିକ୍ ଥିଓରି ଦେଇଯାଇଥିଲେ। ସେ ପରମାଣୁକ ବସ୍ତୁତ୍ୱ କଥା କହିଥିଲେ, ଆଟମିକ୍ ମାସ୍ ବିଷୟରେ ଡାଲ୍ଟନ କହିଥିଲେ। ତ ତାକୁ ହିଁ ଧରିଲେ। ପାରମାଣୁକ ବସ୍ତୁର ବୃଦ୍ଧି ସେ କେମିତି ସଜେଇଲେ? ଯେଉଁ 1ରୁ 63 ଯେଉଁ ମୌଳିକ ଥିଲେ ତାଙ୍କ ପାଖରେ, ସମସ୍ତଙ୍କୁ ସେ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମ ଅନୁସାରେ ସଜେଇଲେ। ସବୁଠୁ ଛୋଟ ପାରମାଣବିକ ବସ୍ତୁ ପ୍ରଥମରେ, ତାପରେ ଟିକେ ବଡ଼, ତାପରେ ଟିକେ ବଡ଼, ସବୁଠୁ ବଡ଼ ଯାହାର ପାରମାଣବିକ ବସ୍ତୁ ସବୁଠୁ ଅଧିକା, ତାକୁ ସେ 63 ଲାଷ୍ଟ ନମ୍ବର ସେ ରଖିଥିଲେ। ଆଉ କ'ଣ ଧ୍ୟାନ ଦେଲେ? ସମଧର୍ମୀ ମୌଳିକ ଗୁଡ଼ିକୁ ଏକା ଗ୍ରୁପରେ ରଖୁଥିଲେ। ଯେତେବେଳେ 63 ବର୍ଦ୍ଧିତ କ୍ରମରେ ସଜେଇ ଦେଲେ, ତାପରେ ଯାହାର ଏକା ଏକା ଧର୍ମ ଥିଲା, ସମାନ ଧର୍ମ ଥିଲା, ତାଙ୍କୁ ଆଣିକି ଗୋଟେ ଗ୍ରୁପ କରିବା ପାଇଁ ଚେଷ୍ଟା କରିଥିଲେ। ପ୍ରଥମ ଦୁଇଟା ଧର୍ମ ସେ ନେଇଥିଲେ। ଆଉ କ'ଣ ଅଧିକା ଆଡ୍ କରିଥିଲେ ସେ ନା, ତ ଏମିତି କରିକି ଦେଖିଲେ, ସେ କ'ଣ ଦେଖିଲେ? କିଛି ମୌଳିକ ପରେ, କିଛି ସିରିଏଲ ପରେ ଗୋଟେ ମୌଳିକର ଧର୍ମଟା ପ୍ରଥମ କିମ୍ବା ଦ୍ୱିତୀୟ, ନ୍ୟୁଲ୍ୟାଣ୍ଡ କଥା ଦେଖିଥିଲେ ଆମେ, ତାଙ୍କର ଧର୍ମ ସହିତ ମ୍ୟାଚ୍ କରୁଥିଲା, ଏକା ହେଉଥିଲା। ତ ସେକୁ ଦେଖିକି ତାପରେ କହିଲେ, ଏଟା ତ ଗୋଟେ ଥିଲା, ନ୍ୟୁଲ୍ୟାଣ୍ଡ କରିଥିଲେ, ସେତିକି କେତେ ଡିମେରିଟ୍ ଥିଲା। ସେଇ ଡିମେରିଟ୍କୁ ଦୂର କରିବା ପାଇଁ ସେ କ'ଣ କଲେ? ଆଉ କିଛି ଆଡ୍ କଲେ ସେଥିରେ ନା କାହାକୁ? ଅକ୍ସିଜେନକୁ ଆଡ୍ କଲେ, ଆଉ କାହାକୁ? ହାଇଡ୍ରୋଜେନକୁ ଆଡ୍ କଲେ। ଅକ୍ସିଜେନ ଆଉ ହାଇଡ୍ରୋଜେନ। ସେ କ'ଣ କଲେ? ଯେତିକି ମୌଳିକ ଜଣାଥିଲେ ସମସ୍ତଙ୍କୁ ଅକ୍ସିଜେନ ସହିତ ମିଶିକି ତାଙ୍କର ଯୌଗିକ ସୃଷ୍ଟି କଲେ, ଆଉ ହାଇଡ୍ରୋଜେନ ସହିତ ମିଶିକି ତାଙ୍କର ଯୌଗିକ ସୃଷ୍ଟି କଲେ। ଯଦି ଅକ୍ସିଜେନକୁ ମିଶିଲେ ତାର ଯୌଗିକ କ'ଣ ହେଇଯାଏ? ଅକ୍ସାଇଡ୍ ହେଇଯାଏ। ଆଉ ଗୋଟେ ମୌଳିକକୁ ହାଇଡ୍ରୋଜେନ ସହିତ ମିଶିଲେ ତାର ଯୌଗିକ କ'ଣ ହେଇଯାଏ? ହାଇଡ୍ରାଇଡ୍। ତ ସେ ଅକ୍ସାଇଡ୍ ଆଉ ହାଇଡ୍ରାଇଡ୍ର ସଂକେତ ଦେଖିଲେ କ'ଣ ବାହାରୁଛି, ଆଉ ତାଙ୍କର ଧର୍ମ, ଅକ୍ସିଜେନ ସହିତ ମିଶିଲେ ସେ କେଉଁ ଧର୍ମକୁ ପରିଣତ ହେଉଛି ବା କେଉଁ ଧର୍ମକୁ ପାଉଛି ସେ, ହାଇଡ୍ରୋଜେନ ସହିତ ମିଶିଲେ ଯେଉଁ ହାଇଡ୍ରାଇଡ୍ ଗଠନ ହେଉଛି, ହାଇଡ୍ରାଇଡ୍ ଗଠନ ଉପରେ ସେ କେଉଁ ଧର୍ମ ପାଉଛି ବା କେଉଁ ନୂଆ ଧର୍ମ ତାର ହେଉଛି ବା ତାର ଧର୍ମ କ'ଣ ଅଛି, ସେ ଭିତରେ ସେ ଜାଣିବାକୁ ଚେଷ୍ଟା କଲେ। ତ ଜାଣି ସାରିଲା ପରେ ସେ କ'ଣ କଲେ? ସେ ମୂଳ ଧର୍ମ ସହ ଯେଉଁ ଦୁଇଟା ଧର୍ମ ଥିଲା, ପାରମାଣବିକ ବୃଦ୍ଧିରେ ଥିଲା ଆଉ ସମଧର୍ମୀ ମୌଳିକକୁ ଏକା ରଖୁଥିଲେ, ତା ସାଙ୍ଗରେ କ'ଣ ଦେଖିଲେ ସେ ଯେ ଅକ୍ସାଇଡ୍ ଆଉ ହାଇଡ୍ରାଇଡ୍ ଯେଉଁ ଥିଲା, ଅକ୍ସାଇଡ୍ ଆଉ ହାଇଡ୍ରାଇଡ୍ ଧର୍ମକୁ ମଧ୍ୟ ସେ ମୂଳ ଧର୍ମ ରୂପେ ଗ୍ରହଣ କଲେ। ତିନିଟା, ପ୍ରଥମ ଥିଲା କ'ଣ? ପରମାଣବିକ ବସ୍ତୁତର ବର୍ଦ୍ଧିତ କ୍ରମରେ ସଜେଇଲେ। ଦ୍ୱିତୀୟରେ କ'ଣ ଥିଲା ନା କେଉଁ କେଉଁ ଧର୍ମ, କାହାର ଯାହାର ଯାହାର ଧର୍ମ ଏକା ହେଉଥିଲା ତାକୁ ଆଣିକି ଗୋଟେ ଗ୍ରୁପ୍ କଲେ। ତୃତୀୟରେ ତାଙ୍କର ଯେଉଁ ଅକ୍ସାଇଡ୍ ଆଉ ହାଇଡ୍ରାଇଡ୍ର ଧର୍ମ ଥିଲା, ଅକ୍ସାଇଡ୍ ଆଉ ହାଇଡ୍ରାଇଡ୍ ମିଶିଲା ପରେ ଯେଉଁ ଧର୍ମକୁ ସେମାନେ ପରିଣତ ହେଉଥିଲେ ବା ରୂପାନ୍ତରିତ ହେଉଥିଲେ, ସେ ଧର୍ମ ବିଷୟକୁ ସେ ମୁଖ୍ୟ କରି ଏଇ ତିନିଟା ଜିନିଷକୁ ମୁଖ୍ୟ ଦୃଷ୍ଟି ଆଗରେ ରଖି ସେ ତାଙ୍କର କ'ଣ ତାଙ୍କର ସାରଣୀ ଥିଲା, ପର୍ଯ୍ୟାୟ ସାରଣୀ, ତାକୁ ସେ ତିଆରି କରିବାକୁ ଆରମ୍ଭ କରିଥିଲେ। ତ ସେ କାମ କେମିତି କଲେ? ସେ ତାଙ୍କ ପାଖରେ ଯେତିକି ମୌଳିକ ଜଣାଥିଲା, କେତେ ମୌଳିକ ଜଣାଥିଲା? 63 ଏଲିମେଣ୍ଟ ତାଙ୍କ ପାଖରେ 63ଟି ମୌଳିକ ଜଣାଥିଲା। ତ ସେ କ'ଣ କଲେ? 63ଟି ଏମିତି କାର୍ଡ଼ ନେଇଗଲେ, କାର୍ଡ଼ ନମ୍ବର 1, କାର୍ଡ଼ ନମ୍ବର 2, ଏମିତି ନେଇ ନେଇ ସେ କେତୋଟି ଟୋଟାଲ 63ଟି କାର୍ଡ଼ ନେଇଗଲେ। ଏମିତି ତାଙ୍କ ଯେଉଁ ଘର କାନ୍ଥ ଥିଲା, ଘର କାନ୍ଥରେ 63 ଯାକ କାର୍ଡ଼ ସେ ମାରିଦେଲେ। ପ୍ରତି କାର୍ଡ଼ରେ ଗୋଟେ ଗୋଟେ ମୌଳିକର ନାଁ ଲେଖିଲେ, ହାଇଡ୍ରୋଜେନ୍, ତାପରେ ଯାହା ଯାହା ମୌଳିକ ଜଣାଥାଏ ତାଙ୍କ 63 ଏଲିମେଣ୍ଟ ଟେବୁଲଟା ଥିବ, ତାଙ୍କ ଟେବୁଲଟା ଆସି ମୁଁ ପର କ୍ଲାସ୍ରେ ପଢ଼େଇବି। ପ୍ରଥମ 1ରୁ 63 ଯାଏଁ ସବୁ ମୌଳିକର ନାଁ ଲେଖିଲେ। ଆଉ ତାକୁ କେମିତି ସଜେଇଲେ? ନା ପରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମ ଅନୁସାରେ ସଜେଇଲେ। କେମିତି ସଜେଇଲେ ନା ପରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମ, ସବୁଠୁ କମ୍ ପରମାଣବିକ ବସ୍ତୁ ପ୍ରଥମରେ, ତାଠୁ ଅଧିକ, ତାଠୁ ଅଧିକ, ସବୁ ଲାଷ୍ଟ ଆସେ ଅଧିକ ପରମାଣବିକ ବସ୍ତୁତ୍ୱରେ ସେ ସଜେଇଲେ। ତାପରେ ସେ କ'ଣ ଦେଖିଲେ ସଜେଇ ସାରିଲା ପରେ ନା ଯାହାର ବି ଧର୍ମ ଏକା ହେଉଥିଲା, ତାକୁ ତ ରଖିବେ। ଆଉ କ'ଣ ଲେଖିଲେ ଏଠି? ଆଉ କ'ଣ ଲେଖିଲେ ନା ସବୁକାର ଅକ୍ସାଇଡ୍ ଆଉ ହାଇଡ୍ରାଇଡ୍ ଫର୍ମୁଲା, ସବୁ କାର୍ଡ଼ରେ ସେ ଅକ୍ସାଇଡ୍ ଆଉ ହାଇଡ୍ରାଇଡ୍ର ଫର୍ମୁଲା ସେ ଲେଖିଦେଲେ ସବୁ କାର୍ଡ଼ରେ। ଏଇ ମୌଳିକର ଅକ୍ସିଜେନ୍ ସହିତ ମିଶିଲେ କ'ଣ ହେବ? ଅକ୍ସାଇଡ୍ ଫର୍ମୁଲା, ତାର ହାଇଡ୍ରାଇଡ୍ ଫର୍ମୁଲା, ଏଠି ତାର oxide formula, hydride formula, oxide formula, hydride formula, ସମସ୍ତ 63 ଯାକ ମୌଳିକର ସେ ଅକ୍ସାଇଡ୍ ଫର୍ମୁଲା ଆଉ ହାଇଡ୍ରାଇଡ୍ ଫର୍ମୁଲାକୁ ସେ ଲେଖିଦେଲେ। ଲେଖିଦେଇ ସାରିଲା ପରେ ସେ ଦେଖିଲେ ଯେ ଯାହାର ଯାହାର ଧର୍ମ ଏକାଠି ହେଉଥିଲା, ମନେକର ୟାର ଏଇ ଯେଉଁ ଏଠି ଗୋଟେ ଏଲିମେଣ୍ଟ ଅଛି, ୟାର ଧର୍ମ ଏକା ହେଉଥିଲା, ୟାକୁ ଆଣିକି ହାଇଡ୍ରୋଜେନ୍ ତଳେ ରଖିଲେ ଆଉ ଗୋଟେ କାନ୍ଥରେ ପିନ୍ କଟା ମାରିକି ରଖିଦେଲେ। ଯାହାର ଯାହାର ଧର୍ମ ଏକା ହେଉଥିଲା, ଯାହାର ଧର୍ମ ହାଇଡ୍ରୋଜେନ୍ ସହିତ ମ୍ୟାଚ୍ କରି ତାକୁ ତାପରେ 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 ରଖି ରଖି ଗଲେ, ୟା ସହିତ ମ୍ୟାଚ୍ କରି ତାପରେ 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 ରଖି ରଖି ଗଲେ। ସବୁ ମୌଳିକ ଯାହାର ବି ଧର୍ମ ଏକା ହେଉଥିଲା ତାକୁ ଉଠେଇ ଆଣୁଥିଲେ, ସେ ଧର୍ମ ଯେଉଁ ଧର୍ମ ସହିତ ଏକା ହେଉଥିଲା ତାପରେ ତାପରେ ରଖିକି କଣ୍ଟାରେ ପିନ୍ ମାରିକି ଗଲେ। ତ ତାପରେ ସେ ଦେଖିଲେ ଯେ ତ ପର୍ଯ୍ୟାୟ ସାରଣୀରେ ଅଧିକାଂଶ ମୌଳିକ ଗୋଟିଏ ସ୍ଥାନରେ ରହୁଥିଲେ, ଆଉ ତାଙ୍କ ଧର୍ମଟା ହେଉଛି ଏକ ନିର୍ଦ୍ଦିଷ୍ଟ ସମୟ ପରେ, ନିର୍ଦ୍ଦିଷ୍ଟ ମୌଳିକ ପରେ ତାଙ୍କର ଧର୍ମର ପୁନରାବୃତ୍ତି ଘଟୁଥିଲା। ତ ସେ ରଖିଥିଲେ କେମିତି ନା ପରମାଣବିକ ବସ୍ତୁତ୍ୱର ବୃଦ୍ଧିକରଣ ରଖିଥିଲେ। ତ ତାପରେ ତାଙ୍କର ଧର୍ମର ପୁନରାବୃତ୍ତି ଘଟୁଥିଲା। ସେଥିପାଇଁ ତାଙ୍କର ପର୍ଯ୍ୟାୟ ନିୟମ ସେ କ'ଣ ଦେଲେ ଯେ ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ ମାନେ କ'ଣ? ସେ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜେଇଥିଲେ। ସେତେବେଳକୁ ସେ ଦେଖିଲେ ଯେ କିଛି ମୌଳିକ ଗଲା ପରେ ଧର୍ମଟା ପୁଣି ତାଙ୍କ ସହିତ ସମାନ ଆସୁଥିଲା, ଆଉ କିଛି ମୌଳିକ ଗଲା ପରେ ତାର ଧର୍ମଟା ୟା ସାଙ୍ଗେ ସମାନ ଆସୁଥିଲା। ରଖିଥିଲେ କ'ଣ? ମୂଳ କ'ଣ ଥିଲା? ପରମାଣବିକ ବସ୍ତୁର ବର୍ଦ୍ଧିତ କ୍ରମ। ତ ବର୍ଦ୍ଧିତ କ୍ରମରେ ଥିଲା ତାକୁ ଯେ ଧର୍ମ ଗୁଡ଼ିକ କ'ଣ ହେଉଥିଲା, ଗୋଟେ ମୌଳିକ କିଛି ମୌଳିକ ପରେ ତାଙ୍କ ଧର୍ମଟା ତାଙ୍କର ମୂଳ ଧର୍ମ ସହିତ ବା ମୂଳ ଯେଉଁ ମୌଳିକ ଅଛି ତା ସହିତ ସମାନ ହେଉଥିଲା। ତେଣୁ ତାଙ୍କ ପର୍ଯ୍ୟାୟ ନିୟମଟା କ'ଣ ଥିଲା ନା ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ଠିକ୍ ଅଛି, ନୋଟ୍ସ ମୁଁ ପ୍ରୋଭାଇଡ଼ କରିଦେବି। ଯଦି ଆପଣମାନେ ସ୍କ୍ରିନସଟ୍ ନେବା ପାଇଁ ଚାହିଁବେ, ଆକୁ ସ୍କ୍ରିନସଟ୍ ମଧ୍ୟ ମାରି ଦେଇପାରିବେ।